ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଦେଖିବା କି 2014 ମସିହାରେ ଯେଉଁ ସିଟି କ୍ୱେଶ୍ଚନ୍ର ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ କେମିତି ଆସୁଥିଲା। ତ ଚାଲନ୍ତୁ ଡିସ୍କସ୍ କରିବା। ତ ତା ପ୍ରଥମରେ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଦେଖୁଥିବେ ଭିଡ଼ିଓ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ ଆଜିର କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ 41 ନମ୍ବର ଦେଖିପାରୁଥିବେ, କେଉଁ ଐ କେଉଁ ପ୍ରକାର ସ୍ୱରବର୍ଣ୍ଣ? ଐ କେଉଁ ପ୍ରକାର ସ୍ୱରବର୍ଣ୍ଣ? ସରି, ୱାନ୍ ସେକେଣ୍ଡ। ଐ କେଉଁ ପ୍ରକାର ସ୍ୱରବର୍ଣ୍ଣ? ଐ ହେଉଛି ଆମର ଯୁକ୍ତ ସ୍ୱରବର୍ଣ୍ଣ। ଓ ତେରି, ଐ ହେଉଛି ଯୁକ୍ତ ସ୍ୱରବର୍ଣ୍ଣ। ଦେଖିପାରୁଥିବେ, ଅପସନ୍ ନମ୍ବର ସିରେ ଅଛି ଯୁକ୍ତ ସ୍ୱରବର୍ଣ୍ଣ। ଦେନ୍ ଆମେ ଦେଖିବା 42, ନଦୀ କେଉଁ ସବୁ କେଉଁ ଶ୍ରେଣୀର, ସରି, ନଦୀ କେଉଁ ଶ୍ରେଣୀର ପଦ? ନଦୀ କେଉଁ ଶ୍ରେଣୀର ପଦ? ନଦୀ ହେଉଛି ତତ୍ସମ ଶ୍ରେଣୀର ପଦ। ଅପସନ୍ ନମ୍ବର ଏ। ଓ ସେଟ୍, ନଦୀ ହେଉଛି ତତ୍ସମ ଶ୍ରେଣୀର ପଦ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା 43, କ୍ରିୟାବାଚକ ବିଶେଷ୍ୟ ପଦ କେଉଁଟି? କ୍ରିୟାବାଚକ ବିଶେଷ୍ୟ ପଦ କେଉଁଟି? ମାଟି, ବହି, ପଢ଼ା, ଭଦ୍ରତା। ତ କ୍ରିୟା ମାନେ କେଉଁଟା କାମ କେଉଁଟା ସୂଚାଉଛି? ତ ପଢ଼ାଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ଦେନ୍ ଭଲ ପିଲା ଆଦର ପାଏ। ଭଲ ପିଲା ଆଦର ପାଏ ରେଖାଙ୍କିତ ଶବ୍ଦଟି କେଉଁ ପଦ? ତ ଭଲ ପିଲା ଆଦର ପାଏ ରେଖାଙ୍କିତ ଶବ୍ଦଟି ହେଉଛି କ'ଣ? ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। ତ ଏଟା ଯେହେତୁ ଭଲ ପିଲା, ତ ଏଟା ହେଉଛି ବିଶେଷଣ। ଅପସନ୍ ନମ୍ବର ବି ବିଶେଷଣ। ତାପରେ ଦେଖିବା 45 ନମ୍ବର, ଅସମ୍ପୃକ୍ତ ଶବ୍ଦଟିକୁ ବାଛି ଅଲଗା କର। ଖାଉଛି ଆଖୁ କାଲି ସଡ଼କ। ଖାଉଛି ଏଇଟା ଗୋଟେ ଅସମାପିକା କ୍ରିୟା, ଯେହେତୁ କାଲି, ଆଖୁ, ସଡ଼କ ଏଗୁଡ଼ା ତ କ୍ରିୟା ନୁହଁ, ଯେହେତୁ ଅପସନ୍ ନମ୍ବର ଏ ଆନ୍ସର୍ ହେଉଛି ଖାଉଅଛି। ତାପରେ ଅପସନ୍ ସରି 46 କ୍ୱେଶ୍ଚିନ୍, କେଉଁ ପଦରେ ଶବ୍ଦ ସହ ଶବ୍ଦ ଯୋଗ ହେଇଛି? କେଉଁ ପଦରେ ଶବ୍ଦ ସହ ଶବ୍ଦ ଯୋଗ ହେଇଛି? ତ ସିଂହାସନ, ସିଂହାସନରେ ଶବ୍ଦ ସହିତ ଶବ୍ଦ ଯୋଗ ହେଇଛି। ପ୍ରକାର୍ଯ୍ୟ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ଅପସନ୍ ନମ୍ବର ବି, ପ୍ରକାର୍ଯ୍ୟ ଶବ୍ଦଟି ପ୍ରଯୁକ୍ତ କାର୍ଯ୍ୟ, ପ୍ରକାର୍ଯ୍ୟ। ଅପସନ୍ ନମ୍ବର ବି ପ୍ରଯୁକ୍ତ କାର୍ଯ୍ୟ, ପ୍ରକାର୍ଯ୍ୟ ହୋଇଛି। ଦେନ୍ 48, ଉଠାଣ ଶବ୍ଦ କିପରି ଗଠିତ ହୋଇଛି? ଉଠାଣ ଶବ୍ଦ କିପରି ଗଠିତ ହୋଇଛି? 48 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ। ଉଠ ଯୁକ୍ତ ଆଣ, ଉଠ, ଉଠ ଯୁକ୍ତ ଆଣ, ଉଠାଣ। 49। ଦେନ୍ କେଉଁ ପଦରେ ପର ପ୍ରତ୍ୟୟ ଯୋଗ ହେଇଛି? ପର ପ୍ରତ୍ୟୟ ହେଉଛି ଗଣ୍ଠିଆ। ଆରେ ଭାଇ, କ'ଣ ଗଣ୍ଠିଆ, ଗଣ୍ଠିଆ। ଦେନ୍ 50, ଅଗ୍ନିର ଏକାର୍ଥ ପଦ, ଏକାର୍ଥିକ ଶବ୍ଦଟି କ'ଣ? 50 ନମ୍ବର କ୍ୱେଶ୍ଚନ୍, ଅଗ୍ନିର ଏକାର୍ଥକ ଶବ୍ଦଟି କ'ଣ? 50 ନମ୍ବର କ୍ୱେଶ୍ଚନ୍, ତ ପାବକ, ପାବକ, ପାବକ। ଦେନ୍ 51, ନିର୍ଜଳ। ନିର୍ଜଳ ପଦଟି କିପରି ଗଠିତ ହୋଇଛି? ନିର୍ଜଳ, ନିର୍ଯୁକ୍ତ ଜଳ, ନିର୍ଯୁକ୍ତ ଜଳ, ନିର୍ଜଳ। ଉତ୍କର୍ଷର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ଉତ୍କର୍ଷ, ଅପକର୍ଷ। ଆରେ ଅପକର୍ଷ। ଉତ୍କର୍ଷର ବିପରୀତ ଅପକର୍ଷ, ଅପକର୍ଷ। ଦେନ୍ ଆସିବା 53, ଠିକ୍ ଶବ୍ଦଟିକୁ ଚିହ୍ନଟ କର। ଉତ୍ତେଜିତ, ଛାଡ଼, ଉତ୍ତେଜିତ। ଦେନ୍ ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ? ଅସହାୟର ସହାୟ। ଦୁଃଯୁକ୍ତ ଅବସ୍ଥା, ଦୁଃଯୁକ୍ତ ଅବସ୍ଥା। 55 ନମ୍ବର, ଦୁଃଯୁକ୍ତ ଅବସ୍ଥା, ଦୁରବସ୍ଥା, ଦୁରବସ୍ଥା। ତ I Hope ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।